ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ରୋଷେଇ କରିବି ମଟନ୍ କରି ପପୟା ସହିତ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ପପୟାକୁ ବଡ଼ ବଡ଼ କରି କାଟି ନେଇଛି, ତାକୁ ନାଲି ନାଲି କରିକି ଭାଜି ନେବି। ତାପରେ କରେଇରେ ତେଜପତ୍ର, ଗୁଜୁରାତି, ଲବଙ୍ଗ ଏବଂ ଡାଲଚିନି ଦେଇଦେବି। ତାପରେ ପିଆଜକୁ ଦେଇଦେବି ଏବଂ ନାଲି ନାଲି କରିକି ଭାଜି ନେବି। ତାପରେ ବାଟିକି ରଖିଥିବା ମସଲାକୁ ଦେଇଦେବି। ମସଲାରେ ଅଛି ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଏବଂ ଧନିଆ। ତାପରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବି ଏବଂ ମସଲାକୁ କଷି ନେବି। ତାପରେ ଅଳ୍ପ ପାଣି ଦେଇଦେବି ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବି ଓ ମସଲାକୁ କଷି ନେବି। ତାପରେ ଟମାଟୋ ଅଳ୍ପ ଦେଇଦେବି ଏବଂ ଭଲ ଭାବରେ କଷି ନେବି ଯେତେ ପର୍ଯ୍ୟନ୍ତ ଟମାଟୋ ମେଲ୍ଟ ନ ହେଇଛି। ତାପରେ ମଟନ୍ ମସଲା ଗୋଟେ ଚାମଚ ଦେଇଦେବି। ପ୍ରସ୍ତୁତ ହୋଇଗଲା। ଏବେ ମସଲା ପ୍ରସ୍ତୁତ ହୋଇଗଲା। ଏବେ ମଟନ୍କୁ ଦେଇଦେବି ଏବଂ ଭଲ ଭାବରେ ଗୋଳେଇ ନେଇକି ତାକୁ କଭର୍ କରିଦେବି। କିଛି ସମୟ ପରେ କଭର୍ କାଢ଼ି ନେବି। ମଟନ୍କୁ ଭଲ ଭାବରେ ଗୋଳାଇ ନେବି। ତାପରେ ସେଥିରେ ପାଣି ଦେଇଦେବି ଏବଂ ଭଲ ଭାବରେ ଗୋଳେଇ ନେଇକି ପୁଣି ଥରେ ତାକୁ କଭର୍ କରିନେବି। 30 ମିନିଟ୍ ପାଖାପାଖି ହୋଇଗଲାଣି। ଏବେ କଭର୍କୁ କାଢ଼ିଦେବି। ମଟନ୍ ପୁରା ଭଲ ଭାବରେ ସିଝି ଯାଇଛି। ପୁଅର ଫରମାଇଶ, ସେ କଷା ଖାଇବ, ତ କିଛି କଷା କାଢ଼ି ନେବି ଓ ଆଉ କିଛି ଝୋଳ ବନାଇବି। କଷା କାଢ଼ି ସାରିବା ପରେ ସେଥିରେ ପାଣି ଦେଇଦେବି ଏବଂ ପୁଣି ଥରେ ତାକୁ କଭର୍ କରିନେବି। କିଛି ସମୟ ପରେ କଭର୍କୁ କାଢ଼ିଦେବି ଏବଂ ତାକୁ ଭଲ ଭାବରେ ଗୋଳେଇ ନେବି। ତାପରେ ଗରମ ମସଲା ଅଧ ଚାମଚ ଦେଇଦେବି ଏବଂ ପୁଣି ଥରେ ତାକୁ ଭଲ ଭାବରେ ଗୋଳାଇ ନେବି। ଆଞ୍ଚକୁ କାଢ଼ି ଦେଇଛି। ପୁଣି ଥରେ ତାକୁ ଢାଙ୍କି ଦେବି। ପ୍ରସ୍ତୁତ ହୋଇଗଲା ଆମର ପପୟା ଦିଆ ମଟନ୍ କରି। ତାକୁ ଗୋଟେ ପାତ୍ରରେ କାଢ଼ିଦେବି। ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍ ଗୋଟେ ଏବଂ କମେଣ୍ଟ ଗୋଟେ ନିଶ୍ଚୟ କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ମୋର ସବୁ ନୂଆ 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 ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି। ଟାଟା, ବାଏ ବାଏ।